ନମସ୍କାର, ଜୟ ମା ତାରିଣୀ। ତ ଏଇ ଭିଡ଼ିଓଟା ହେଉଛି ଗତ ବୁଧବାର ଭିଡ଼ିଓ। ତ ଆଜି ବୁଧବାର ମୁଁ ଏଡ଼ିଟିଂ କରୁଛି, ମାନେ 8 ଦିନ ହେଇଗଲାଣି। ତ ଗୋଟେ ଭିଡ଼ିଓ ସେୟାର କରିଥିଲି ଆପଣ ପାଣି ଠୋଳା ଭିଡ଼ିଓ। ତାପରେ ଏଇ ଭିଡ଼ିଓଟା ଆମର କାଦୁଅ ଖେଳ। ତ ଆମ କେଉଁଝର ଡିଷ୍ଟ୍ରିକ୍ଟରେ ମାନେ ଚତୁର୍ଥୀ ପିଣ୍ଡ ପରେ କେମିତି କାଦୁଅ ଖେଳ ହୁଏ, ତ ଆପଣମାନଙ୍କୁ ସେୟାର କରୁଛି। କାଦୁଅ ଖେଳ ପରେ ଆମର ବନ୍ଦାଣ ଘର ହୁଏ। ତ ଯେତିକି ଯାହା ଭିଡ଼ିଓ କରୁଛି, ଆପଣଙ୍କ ସହିତ ସେୟାର କରୁଛି। ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ କାଦୁଅ ଖେଳଟା ଗୋଟେ ପାର୍ଟରେ ଦେଉଛି। ଆଉ ଗୋଟେ ଭିଡ଼ିଓ ଅଛି ଆମର ଝିଅର ଭାଇମାନଙ୍କୁ କେମିତି ହଇରାଣ କରିଥିଲେ, ସେ ଭିଡ଼ିଓଟା ଗୋଟେ ଅଛି। ଯଦି ଆଉ ରିସେପସନ୍ର କିଛି କ୍ଲିପ୍ ଅଛି। ଯଦି ମୁଁ ସବୁ ଯାକ ଭିଡ଼ିଓ ଏକାଥରେ ଦେଇଦେବି, 20-22 ମିନିଟ୍ର ଭିଡ଼ିଓ ହେବ ମିନିମମ୍। ତ ଏଡ଼ିଟିଂ କଲେ ସେଇଟା 15-16 ମିନିଟ୍ର ଭିଡ଼ିଓ ହେବ। ତ ଏତେ ଲଙ୍ଗ୍ ଭିଡ଼ିଓ ଦେଖିବାକୁ ପ୍ରାୟତଃ ପସନ୍ଦ କରିବେନି। ତ ସେଥିପାଇଁ ମୁଁ ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କୁ ଦେଉଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ହଁ, ଆଉ ଗୋଟେ କଥା, ମୋ ଭାଣିଜୀ ଝିଅର ବର୍ଥଡ଼େ ପାଇଁ ଯେଉଁ ଯାଇଥିଲୁ, ସେ ଭିଡ଼ିଓଟା ଭଲ ଭ୍ୟୁ ଯାଇଥିଲା। ହେଲେ କିନ୍ତୁ ମୋତେ ଆଜି ସକାଳୁ ସେଇଟା ଡିଲିଟ୍ ମାରିବାକୁ ପଡ଼ିଲା। ସେ ଭିଡ଼ିଓଟା ବି ଆପଣମାନଙ୍କୁ ସେୟାର କରିଦେବି, କାହିଁକିନା ସେ ଭିଡ଼ିଓଟାରେ ମେମୋରି ବହୁତ କିଛି ଅଛି। ଆଉ ୟୁଟ୍ୟୁବରେ ଠିକ୍ଠାକ୍ ଅଛି, ହେଲେ କିନ୍ତୁ ଫେସବୁକ୍ରେ ଷ୍ଟ୍ରାଇକ୍ ପଳେଇ ଆସିଲା। ତ ଷ୍ଟ୍ରାଇକ୍ ଆସିଲେ ଚ୍ୟାନେଲ୍ ପ୍ରତି ଟିକେ ମାନେ ଭଲ ନୁହେଁ। ସେଥିପାଇଁ ମୁଁ ଭିଡ଼ିଓଟାକୁ ହଟେଇ ଦେଇଛି। ଆଉ ଥରେ ମୁଁ ରି ଏଡ଼ିଟିଂ କରିକି ଆପଣମାନଙ୍କ ସହିତ ପୋଷ୍ଟ କରିବି। ଆଶା କରୁଛି ସେ ଭିଡ଼ିଓଟା ବି ଆପଣମାନେ ଦେଖିବେ। ତ ଏ ଭିଡ଼ିଓଟା କେମିତି ଲାଗିବ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଭଏସ୍ ଦେଉନି, ଡାଇରେକ୍ଟ ପୋଷ୍ଟ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ।